ଉପରକୁ କେହି ଟେକିବେ ନାହିଁ।
ମନୋଜ ପାଇଲନି କି? ମନୋଜ ପାଇଲନି? ହଁ, ନାଲକୁ ନାଲକୁ।
ନା, ଠିଆ ହ।
ପାଇଲନି?
ମନୋଜ, ଠିଆ ହ।
କେମିତି ପାଇଲନି?
ବସ ବସ ବସ।
କେମିତି ପାଇଲନି? ସମସ୍ତେ ପାଇଲେ, ତମେ ହଁ? ପାଇଲେ ତମେ?
ଥାଉ ଥାଉ।
ନାଇଁ, ହଉ, ଠିକ ଅଛି। ଦେଖିବି କଣ କରିବି। ଡାକ, ୟାଙ୍କୁ ଡାକ, ଶୁଭଦେବ।
ଅଛନ୍ତି ଛୁଆମାନେ, ବାହାରେ ବସୁଛନ୍ତି କେଡ଼େ।
ତମେ ସେଇଟା ହଁ, ତା କାମ କଣ କରିବ?
ଏଟାର ହବନି, ଅସୁବିଧା ଅଛି।
ସେଟା କଣ କରିପାରିବ?
ତାପରେ ବାବା ସିରିୟସ୍ ହେଇଗଲା, ସିରିୟସ୍ ହେଇଗଲା, ସେ ବେଶୀ ହେଲା ତାତି ବି ବାବା ଟୋଟାଲି କମିଲା। ଏଡ଼ିକି ଯେଉଁଦିନ ଆସିଲା ତାତି ପୁରା କମିଗଲା। ତାପରେ ହେବା ଆସିଲା ପରେ ମୋ ଘରେ ରହିଗଲା। ରାତିରେ ଟ୍ରେନରେ 11ଟା ବେଳେ ଆସିଲା, ମୋ ଘରେ ରହିଗଲା ବାବା, 2 ଦିନ ରହିଗଲା। ତାପରେ ତାତି ହେଲା, ଆଉ 2 ଦିନ ପୁରା ଥଣ୍ଡା ହେଇକିରି ପୁରା ଭଲ ହେଲା। ତାତି ଯେତେବେଳେ ଆସୁଛି ବାବା, ପୁରା ପୋଡ଼ି ଯାଉଛି, ଯୋଉ କମ୍ପ୍ଲିଟ୍ ଶୁଖି ଯାଉଛି, ମୋତେ ପାଣି ମିଳୁଛି, ଗ୍ଲାସ ପାଣି ମିଳୁଛି, ଏମିତି ବାବା ସେ ବହୁତ ଦୁଃଖ ପାଉଛି। ବାବାଙ୍କର ଇଚ୍ଛା।
ଆମେ ଯୋଉଟା କରିବା କଥା ମୁଁ କରିଦେଇଛି ପୁରା ଟୋଟାଲ। ଡକ୍ଟର ପୁରା ଲାଷ୍ଟ ଷ୍ଟେଜରେ ସେ ଫେରେଇ ଦେଇଛି କିଡନୀ, ଲିଭର। ସେତେବେଳକୁ ସେ ମାନେ ଶେଷ ହେବା କଥା, ସେତେବେଳକୁ ସେ ଶେଷ ହେବା କଥା। ଏତେ ବଡ଼ ବଡ଼ ମେଡ଼ିକାଲ ନେଇଥିଲ, ଭୁବନେଶ୍ୱର ନେଇଥିଲ, ସେ ଫେରେଇ ଦେଲେ କାହିଁକି? ସେ ବଞ୍ଚେଇ ପାରିବେନି ବୋଲି ଫେରେଇ ଦେଲେ। ତେଣୁକରି ସବୁରି ମୂଳରେ ସେ ଭଗବାନ, ତାଙ୍କ ଉପରେ ବିଶ୍ୱାସ ରଖ, କାମ କରିବ। କାହିଁକିନା ଟିକେ ଟିକେ ଭୁଲ ଯୋଗୁ, ଟିକେ ଟିକେ ଭୁଲ ଯୋଗୁ କେତେ ଘଟିଗଲା ଘଟଣା। ଘଟିଗଲା କି ନାହିଁ? ଏତେବେଳେ ସେ ଚାଲାବୁଲା କରିକି ସବୁ ବୁଲିବାର ଥିଲା।
ସେ ବାବା ତାର ବାପା।
କାହିଁକି ନା କାହିଁକି ମତେ ସେଇ କାମଟା ବାବାଙ୍କ ପାଖରେ ଅଖଣ୍ଡ କାହିଁକି ଲଗେଇଲି? ଅବାଳ ପିଲା ହେଇଥିଲେ ଦୁସରା ହେଇଥାନ୍ତା, କାରଣ ତାର ଗୋଟେ ସ୍ତ୍ରୀ ଅଛି, ତା ସ୍ତ୍ରୀର ଗର୍ଭରେ ବି ଗୋଟେ ସନ୍ତାନ ଅଛି।
ବାବା କଣ ହେଇଛି?
ତେଣୁ ଏସବୁ ଯୋଉ ଘଟଣା ଘଟିଯାଉଛି, ତାପରେ ଏଇଆର କିଛି ହେଇଗଲେ ତାର କିଛି ସରିଗଲା କଥା। କିନ୍ତୁ ଦେଖିବି ତାପରେ କ'ଣ ହେଇପାରିବ କ'ଣ ନାହିଁ।
ବାବା ସେ ତାଙ୍କର ତ ହେଇସାରିଲାଣି।
ସନ୍ତାନ ହେଇସାରିଲା। ସେଇ ସନ୍ତାନ ଇଏ ଯଦି ନଥାନ୍ତା, ତାଙ୍କୁ କୁହାଯାଇଥାନ୍ତା ରାଣ୍ଡି ଛୁଆ।
ହଁ ବାବା।
ବୁଝିପାରୁଛି ନା? କିନ୍ତୁ ତା ସେ କଥାରୁ, ସେଇ ଭାଷାରୁ ସେ ପାର ପାଇଯାଇଛି, ବୁଝିଲା ନା? ତେଣୁ ମୁଁ ଦେଖିବି କ'ଣ ହଉଛି।
ସେ ଛୁଆ ବି ବାବା ହେଇଛି ଯେ ଆଉ କଣ ତାର କଣ କେମିତି ଛୁଆ ହେଇଗଲା ଭଲରେ, କିନ୍ତୁ ଛୁଆକୁ ନାଇଟ୍ରେ ରଖା ହେଇଛି।
ତାର କ'ଣ ବ୍ୟବସ୍ଥା କିନ୍ତୁ ସେମିତି ସବୁ
ହଉ ବାବା। ଆଶା ତ ବାବା ତାକୁ ଛାଡ଼ି ଦେଇଛି ନା, ଷ୍ଟେସନ ଠାକୁର ହିଁ।
ଦେଖ, ମୁଁ ସେଟା କାମ କରେ, ମୁଁ ଯୋଉଟା ଯାହା କହୁଛି ତମକୁ, ଏଇଟା କର, ଏଇଟା କର, ଏଇଟା କର, ତମେ ମାନୁନ ସେଟା, ମୁଁ କ'ଣ କରିପାରିବି?
ହଉ ବାବା।
ତମକୁ କହିଲି ଯୋଉଟା, ତମେ ମାନିଲନି, ମୁଁ କ'ଣ କରିପାରିବି? ଚିନ୍ତା କରୁ କଥା କଥା ମୁଁ ଯାହା ଯାହା କହିଛି ମାନିଛନ୍ତି। ଆଉ ଯଦି ପିଲାଟା ମରିଯାଇଥାନ୍ତା, ମତେ କହିଥାନ୍ତା ନାଇଁ ବାବାଜୀ କହିପାର। ମୋର ଖାଲି ରହିଲା ଗୋଟିଏ, ବାବାଙ୍କ ପାଖରେ ଏତିକି ଅଖଣ୍ଡ ଲଗାଯାଇଛି, ତାକୁ କେହି ରାଣ୍ଡି ଛୁଆ ବୋଲି କୁହନ୍ତୁ। ତା ବାପା ଥାଇ ତା ସ୍ତ୍ରୀର ଗର୍ଭରେ ଯୋଉ ସନ୍ତାନ, ସେଟା ଜନ୍ମ ହେଇସାରିଲା ପରେ ଯାହା ହବାର ଥିବ।
ବାବା ତା ଯୋଉ ଷ୍ଟୋରି ଶୁଣିଲେ ବାବା
କିନ୍ତୁ କିନ୍ତୁ ଟୋଟାଲ ମୁଁ ସବୁ କରିଛି କାମ, ଦେଖିବି ତାପରେ କ'ଣ ସେ ପିଲା ବି ଆସିକି ଟିକେ ଦେଖା କଲେ ସିନା କ'ଣ।
ନାଇଁ ବାବା, ଆପଣଙ୍କ ଅର୍ଡର ପାଇଲେ ସେ ଆସିବ। ଆପଣ ଯୋଉ କହିଲେ।
ଏବେ ହେଇଛି, ଏବେ ଯୋଉଟା ଆସିପାରିବ ଆସିବ।
ନାଇଁ, ଯେତେବେଳେ ହେଇନଥିଲା ନା।
ହଁ।
ତ ଏବେ ହେଇଛି ନା।
ସେ ବାବା ମାର ଦେଖ, ମା ଆପଣ ସେ ଏକୁଟିଆ, ତାର ତ ଜ୍ଞାନ ଯଦି ବାବା ସେ
ସଂକ୍ରାନ୍ତି ପଳେଇ ଆସିକି ରହିବା ପାଇଁ ସେ ରାଜି ଥିଲା ଯେ ମୁଁ ଯାଇକି ସଂକ୍ରାନ୍ତି ପରେ ରହିବି ବୋଲି। ତାପରେ
ଏଇଟା ହେଲା ପରେ ତାପରେ ସରିଲା ପରେ କରିବା ଆମେ।
ହଁ, ବାବାଙ୍କର ଅର୍ଡର ବାବା ତାକୁ ହେଇଟାକେ ପାର କରିଦେବେ।
ଦେଖିବା ତାପରେ।
ୟାକୁ ତ ବାବା ଆଉ ଆର କିଛି ବାବା କିଛି ବାବା ପାରୁନି, ବହୁତ କଷ୍ଟ ଲାଗୁଛି। ବାବାଙ୍କ ଉପରେ ମୋର ବହୁତ ଭରସା ଅଛି। ବାବା ଯାହା କରିବ ତାକୁ ମା ପାଇଁ ଆଶା ଛାଡ଼ିଛି, ସେ ବାବା ରଖିଲେ ରଖିବେ, ଯାହା କଲେ କରିବା। ଷ୍ଟୋରି ଶୁଣିଲେ
ନବରାତ୍ର ସବୁ।
ହଉ ବାବା, କିନ୍ତୁ ଅବିନାଶ ପାଇଁ ଟିକେ ବାବାଙ୍କର।
ଆରେ ଅବିନାଶ, ଶ୍ରୀନିବାସ ସମସ୍ତଙ୍କ ନାଁରେ କାମ କରାଯାଉଛି, ସେଟା ଭାବିବ କଣ ଅଛି।
ହଁ ବାବା, ତାକୁ ଆଡ଼େ ଆଡ଼େ ବାବା ନେଇ ନେଇ ସେ ଟିକେ ତା ଦେହ ଟିକେ ବିଗିଡ଼ି ଯାଇଛି।
ଠିକ ଅଛି, ଦେଖିବି କଣ ହେଇପାରିବ, କଣ କଲେ ହେଇପାରିବ ସବୁ। ଠିକ ଅଛି, ଚାଲିଗଲା।
ଏବେ ଆଉ କିଛି ହବନି, ଆଉ କିଛି ଗୋଟେ।
କହିছে ନା, ନବରାତ୍ର ଚାଲିଛି ନା, ସେ ଜିନିଷ ଚାଲିଛି, ନବରାତ୍ର ସରିବ। ଠିକ ଅଛି। ଅବିନାଶର ମନବାଞ୍ଛନା ହରେ କବାର, ଅବିନାଶର ମନବାଞ୍ଛା ହରେ କବାର। ଠିକ ଅଛି, ଚାଲି। ହଉ, ବାପା ମାନେ ମା ମାନେ ସମସ୍ତ ଦେଖିଲେ ସମସ୍ତ ନାଁ ଗାଁ ଡାକିଦେବି। ଯଦି କହିବ ଗାଡ଼ି ନମ୍ବର ଡାକିବି, ସମସ୍ତ ସମସ୍ୟା ବି ଡାକିଦେବି, ଯାହା ଯାହା ସମସ୍ୟା ଡାକିଦେବି ଟୋଟାଲ। ତମର ତ ବ୍ୟାଟେରୀ ବାଲା। ଠିକ ଅଛି। ହବ, କାମ ହବ, କିଛି ଅସୁବିଧା ନାହିଁ। ସବୁ କାମ ହବ, ମୁଁ କାମ କରିବି। ଯିଏ ଯେମିତି ସିରିଏଲ ଅଛି ସେମିତି ସିରିଏଲ ଛାଡ଼ିଦେବି, କେହି ଆମକୁ କହିବେନି କିଛି। ଠିକ ଅଛି।
ସମସ୍ତେ ଚାଲନ୍ତୁ ବାହାରକୁ।
ଶୁଭାଯାଉ କଥା।
ସମସ୍ତେ ଚାଲନ୍ତୁ ବାହାରକୁ, କେହି ରହିବେନି କିଏ।